ଆପଣଙ୍କ ପାଖରେ PG degree ଅଛି, ଆପଣ BEd କରିଛନ୍ତି ବା କରିନାହାନ୍ତି, ଉଭୟଥିରେ ସୁଯୋଗ ଅଛି। ଆପଣ ପୁଣି ଥରେ ଯଦି SSB lecturer ହେଇପାରିଲାନି, ଆସିଷ୍ଟାଣ୍ଟ ପ୍ରଫେସର ଆପଣ ପକାଇ ପାରୁନାହାନ୍ତି ବା ସେ ଦୁଇଟାକୁ ଛାଡ଼ି ଆପଣ ଇଣ୍ଟରେଷ୍ଟ ଅଛି ଯେ +2, 11, 12ରେ ଆପଣ ପାଠ ପଢ଼ିବା ପାଇଁ, ତାହେଲେ ନିଶ୍ଚିନ୍ତ ଆପଣ PGT option choose କରନ୍ତୁ। PGT ବୁଝିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଠିକ୍ ଅଛି? Understand the point. Generally trained ହେଇଥିବା ଦରକାର ବା କିଛି ସବଜେକ୍ଟରେ ଆପଣ ଅନଟ୍ରେଣ୍ଡ ମଧ୍ୟ ଦେଇପାରିବେ। ତ ଆଜି PGT ଉପରେ ବିଷୟରେ ଆଲୋଚନା କରୁଛି ମୁଁ। OPSCର PGT ମୁଁ ବର୍ତ୍ତମାନ ଡିସ୍କସ୍ କରୁନି ଫର୍ the time being. SSBର PGT decide କରୁଛି। ନାଉ SSB ଆଉ OPSC recruiting ଦୁଇଟା ଏଜେନ୍ସି ଫରକ କ'ଣ ନା, OPSC government school college ମାନେ ଇନଷ୍ଟିଟ୍ୟୁସନ୍, ହସ୍ପିଟାଲ ଏସବୁ ପାଇଁ ଜେନେରାଲି ପୋଷ୍ଟ ବାହାର କରିଥାଏ। SSB recently କ'ଣ କରୁଛି ନା, ନନ୍ ଗଭର୍ଣ୍ଣମେଣ୍ଟ ଯେତେ ରହିଲେ ତା ପାଇଁ ସେ ପୋଷ୍ଟ ବାହାର କରୁଛି। ବଟ୍ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବେ, that is not private, aided and block grant ସ୍କୁଲରେ ପଢ଼େଇବେ, 488 କାଟାଗୋରୀ ବାଲା ସ୍କୁଲରେ ପଢ଼େଇବେ, କିନ୍ତୁ ଆପଣଙ୍କ ଜବ୍ଟି ହେଉଛି ଗଭର୍ଣ୍ଣମେଣ୍ଟ। ଚାଲନ୍ତୁ ବର୍ତ୍ତମାନ ବୁଝିବା କି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯାହା ବର୍ତ୍ତମାନ 2024ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାର ପ୍ରକୃତରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର ସାଲାରୀ କ'ଣ ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ସ୍କୋପ୍ କ'ଣ ରହିଛି, କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ, ତା ଉପରେ ଡିଟେଲ୍ ଆଲୋଚନା କରିବା। ଆମର ସମସ୍ୟା କ'ଣ କହିଲେ ଦେଖିବା, ଯିଏ ନିଜେ ଅଣ୍ଡର ମେଟ୍ରିକ୍, ମେଟ୍ରିକ୍ ଫେଲ୍ ବା ଯିଏ ଜବ୍ ପାଇନି ବା ଯିଏ ନାହିଁ ଏ କାଟାଗୋରୀରେ ବା ଯାହାର ନଲେଜ ନାହିଁ, ସେମାନେ ବୁଝାଉଛନ୍ତି ୟୁଟ୍ୟୁବରେ, ଆପଣମାନେ ଶୁଣୁଛନ୍ତି, that's Y ଆପଣ ମିସଗାଇଡ଼ ହେଉଛନ୍ତି। ଆପଣ ଦେଖନ୍ତୁ କି those who have already done it, କିଏ ଅଲରେଡ଼ି କରିସାରିଛନ୍ତି, ଅଣ୍ଡରଷ୍ଟାଣ୍ଡ the point, educational କ୍ୟାରିୟରର ହାଇଟ୍ସରେ କେଉଁମାନେ ବସିଛନ୍ତି, ତାଙ୍କଠାରୁ ଆପଣ ଆଡ଼ଭାଇସ୍ ନିଅନ୍ତୁ। ଯେମିତିକି ଆପଣଙ୍କ ସ୍କୁଲ ଟିଚର, ଯେମିତିକି ଆପଣ ସ୍କୁଲ ହେଡ଼ମାଷ୍ଟର, ଯେମିତିକି ଆପଣ କଲେଜ ଲେକ୍ଚରାର, ସେମାନଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ। ତେଣୁ ଏସବୁ ଜିନିଷ ମୁଁ ଅଲରେଡ଼ି କ୍ରାକ୍ କରି ବାହାର ପୂର୍ବରୁ ଆସିସାରିଛି, ୟା ଉପରେ ବହୁତ ଗୁଡ଼ିଏ ଅନୁସନ୍ଧାନ ରିସର୍ଚ୍ଚ ମୁଁ କରିସାରିଛି। ତ ଚାଲନ୍ତୁ ଆରମ୍ଭ କରିବା। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ 7/3/2024 ମୁଁ ଦେଖେଇବାର କାରଣ ହେଲା କି ଲାଟେଷ୍ଟ ବର୍ତ୍ତମାନ ଏଇ ଆଡ଼ଭର୍ଟାଇଜମେଣ୍ଟ ଅଛି, ତା ଉପରେ ଆମେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଆପଣ ଦେଖନ୍ତୁ PGT, post graduate teacher, ଯେଉଁମାନେ ଜାଣିନଥିଲେ, କିନ୍ତୁ non government aided higher secondary school, ଆପଣ ଯେଉଁଟା +2 ଲେଭେଲ୍ କହୁଛନ୍ତି ତାକୁ ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଏ। 488 କାଟାଗୋରୀ ମାନେ ଯେଉଁଠିକି ଏଡ୍ ମିଳେ, ଓକେ। ତ ଓଡ଼ିଶା under the administrative control of School and Mass Education Department। ତ କିଏ ବାହାର କରିଛି, ଆମେ ଏଟାକୁ ମନେ ରଖିବା, School and Mass Education Department ୟାକୁ ବାହାର କରିଛନ୍ତି ଏଇ ବର୍ଷ ହିଁ। 1061ଟା ପୋଷ୍ଟ, ଆପଣଙ୍କର ଚାନ୍ସ ନିଶ୍ଚିନ୍ତ ଥିଲା। Understand the point. ଆଗକୁ ଆସିବ, ୟାକୁ ବୁଝିବାର କଥା ହେଲେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଆପ୍ଲାଏ କରନ୍ତୁ, ସେୟା ନୁହେଁ। ମୋର କାମ ହେଲା ମୁଁ ବୁଝାଉଛି କି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣ ବନିବେ। ୟା ପରେ ପୁଣି ଥରେ ସରକାର ଚେଞ୍ଜ ହେଇଛି, ତ 2 ଦିନ ପ୍ରୋସେସ୍ ହେଲା ପରେ ପୁଣି ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିବ। Understand the point. ତ PGT କେମିତି ବାହାରିବେ? ଯଦି ରିସେଣ୍ଟ ନୋଟିଫିକେସନକୁ ଦେଖିବେ, ଆପଣ ରେଡ଼ି ହେଇ ରୁହନ୍ତୁ ନା। ସାଲାରୀ ସ୍କେଲ୍ ବି ଭଲ ଅଛି। ସାଲାରୀ ସ୍କେଲ୍ ମୁଁ ଲାଷ୍ଟରେ କାଲକୁଲେଟ୍ କରିକି ଦେଖେଇଦେବି। ଆଚ୍ଛା, ଆଜି ବିଗିନିଂରୁ ଦେଖେଇ ଦେଉଛି ମୁଁ। 44,900 ୱିଥ୍ ଯିଏକି 1,42,400 ଯାଏଁ ଯିବ। ମାନେ ଆପଣ ଏଠି ବୁଝନ୍ତୁ, ବେସିକ୍ ପେଟା 44,900ରୁ 1,42,000 ଯାଏଁ ଯିବ। ତ ଷ୍ଟାର୍ଟିଂ କେତେ ସାଲାରୀ ହେବ ଆପଣ ଡାଇରେକ୍ଟ କହିଦିଅନ୍ତୁ ନା। ୱିଥ୍ ୟୁଜୁଆଲ୍ DA ଆପଣ ଲେଖିଛି ଦେଖନ୍ତୁ। ତ DA ବର୍ତ୍ତମାନ ରେଟ୍ରେ ଯଦି ମୋର DA କହିବି, ତାହେଲେ 50% ଚାଲିଛି। ତ ବହୁତ ସିମ୍ପଲ୍, ମୁଁ ଲେଖିଲି ଏଠି 44,900 plus 50% of that। ତ 50% ମାନେ ତାର ଅଧା ହେବ, ତ 22,450 ଟଙ୍କା ମୁଁ ମିଶାଇ ଦିଏ। Understand the point. ମାନେ ଆରାଉଣ୍ଡ ₹70,000 ଆପଣଙ୍କୁ ମିଳୁଛି, ବହୁତ ଭଲ କଥା। ଗୋଟେ ଜିନିଷ ମନେ ରଖନ୍ତୁ ଆପଣ, SSBର ଲେକ୍ଚରାର ସହିତ ଏଠି ଆପଣଙ୍କର ସମାନ ହେଇଗଲାଣି ସାଲାରୀ। SSB lecturer ଯିଏ ଡିଗ୍ରୀ ପଢ଼େଇବେ, ତାଙ୍କୁ ମଧ୍ୟ ସେମ୍ ପେ ସ୍କେଲ୍ ଦିଆଯାଉଛି। ତ ଆପଣ 11, 12, +2 ପଢ଼େଇବେ, ଆପଣଙ୍କୁ ମଧ୍ୟ ସେମ୍ ପେ ସ୍କେଲ୍ ଦିଆଯାଉଛି। ତ ୟାଠୁ ବଡ଼ ଜିନିଷ ହୁଏତ ସରକାର ଆପଣଙ୍କ ପାଇଁ ଆଉ କିଛି କରିପାରି ନଥାନ୍ତେ। ଡାଇରେକ୍ଟ ଯିବା, ସମୟ ଆମେ ନଷ୍ଟ କରିବା ନାହିଁ। ସିଧା ଆପଣ ଆପଣଙ୍କର ମତଲବ ବୁଝନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, ଠିକ୍ ଅଛି ନା? ତାପରେ ଆମେ ବାକି ଜିନିଷ ଅବଭିୟସଲି ଡିସ୍କସ୍ କରିବା। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମାଷ୍ଟର ଡିଗ୍ରୀ ଥିବା ଦରକାର କନସର୍ନଡ ସବଜେକ୍ଟ, ମାନେ ଆପଣ ଜିଓଗ୍ରାଫିର ଟିଚର ହେଉଛନ୍ତି, geography, like this, understand the point. But 11, 12 ବହୁତ ସ୍ପେଶାଲାଇଜେସନ୍ ମଧ୍ୟ ନାହିଁ, ତେଣୁ ଏଲାଇଟ୍ ସବଜେକ୍ଟରେ ମଧ୍ୟ ହେଇପାରିବ। ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କ ପାଖରେ ଡିଗ୍ରୀ ଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ଆପଣଙ୍କ ପାଖରେ ଅଛି, ଯେଉଁଟାକି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହେଇଥିବା ଦରକାର ଏବଂ ଇଣ୍ଟିଗ୍ରେଟେଡ୍ କୋର୍ସ ଯଦି ଆପଣଙ୍କର ରହିଛି, ଠିକ୍ ଅଛି ନା? ଲେଖା ହେଲା ଇଣ୍ଟିଗ୍ରେଟେଡ୍ 6 ଇୟର୍। ଏଟା ଏଥିପାଇଁ ଲେଖିଦେଲା କି ସେମାନେ ବି PG କରିଛନ୍ତି, UG PG integrated 6 year regional college of education, ମାନେ ରିଜନାଲ୍ BEd ଏସବୁରୁ ଯେଉଁମାନେ ବାହାରିଛନ୍ତି ରିଜନାଲ୍ କଲେଜରୁ, NCERT approve ଦ୍ୱାରା ସେମାନେ ସମସ୍ତେ 50% ମାର୍କ ଏଗ୍ରିଗେଟ୍ ରଖିଥିବା ଦରକାର। ତାହେଲେ ମାଷ୍ଟର ଡିଗ୍ରୀ 50% ଏଲିଜିବିଲିଟି ଆସିଗଲା। ନମ୍ବର 2, BEd ଆପଣଙ୍କର ଡିଗ୍ରୀ ଥିବା ଦରକାର, NCTE କାଉନସିଲରୁ ଆପ୍ରୁଭ୍ ହେଇଥିବା ଦରକାର, ଇକ୍ୱିଭାଲେଣ୍ଟ BEd recognised ୟୁନିଭର୍ସିଟିରୁ କହିଲା। ମାନେ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ସାଙ୍ଗେ ସାଙ୍ଗେ ଯେ ସାର୍, ଆନ୍ଧ୍ରା ବିଏଡ଼୍ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ନାଗାର୍ଜୁନ ୟୁନିଭର୍ସିଟି ଅଛି, ହରିୟାଣା ସାଇଡ଼୍ ଯେତିକି ବିଏଡ଼୍ ହେଉଛି, ଜାମ୍ମୁ କାଶ୍ମୀର ଯେତିକି ବିଏଡ଼୍ ହେଉଛି, ଆମେ ଏଲିଜିବୁଲ୍ କି ନାହିଁ? ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ଏଠି। ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ କ୍ଲିୟର ହେବ। Yes, you are eligible. Understand the point? ପ୍ରାୟତଃ ସବୁକିଛି NCTE approved ଥାଏ। ଆପଣ ୱାନ୍ସ ଥରେ ଆପ୍ରୁଭ୍ ଇନଷ୍ଟିଟ୍ୟୁସନ୍ ଦେଖି ହିଁ କରନ୍ତୁ, ନହେଲେ କରନ୍ତୁ ନାହିଁ। ମୋର ସାଙ୍ଗସାଥି ସମସ୍ତେ ପାଇସାରିଛନ୍ତି। ଆଦର୍ଶ ବିଦ୍ୟାଳୟ କୁହନ୍ତୁ, PGT କୁହନ୍ତୁ, ତାଙ୍କର ସମୟ ଅଭାବରୁ ସେମାନେ ରେଗୁଲାର ବିଏଡ଼୍ କରିପାରିଲେନି, because ଅଲଗା କିଛି କାମ ମଧ୍ୟ କରୁଥିଲେ ବା ଜବ୍ କରୁଥିଲେ। ସେମାନେ ବାହାରେ ଡିଷ୍ଟାନ୍ସ ମୋଡ଼୍ ଭଳିଆ ସେମାନେ ବିଏଡ଼୍ କରି ପାସ୍ ହେଇଛନ୍ତି ସେତେବେଳେ, ବଟ୍ ଏବେ ରେଗୁଲାର କରିବାକୁ ପଡ଼ୁଛି ବାହାରେ ମଧ୍ୟ। କିନ୍ତୁ ଦେଖିବାକୁ ପଡ଼େ ଯେ ବିଏଡ଼୍ କ୍ୱାଲିଫିକେସନ୍ ଯେଉଁ ସବଜେକ୍ଟ ଓଡ଼ିଶାରେ ନାହିଁ ବିଏଡ଼୍, ସେଇ ଜେନେରାଲି ସ୍କୁଲ ସବଜେକ୍ଟ ଯେଉଁଟା ନଥିଲା ବା ଓଡ଼ିଶାରେ ଯାହାର ବିଏଡ଼୍ ନାହିଁ, ତାକୁ ଏକ୍ଜାମ୍ପସନ୍ କରାହେଇଛି। ଯେମିତି ସବୁଠୁ ଫାଷ୍ଟ କହିବି, PGT ପାଇଁ କମର୍ସରେ ଦରକାର ନାହିଁ। ଆପଣ ଦେଖନ୍ତୁ, କମର୍ସରେ ଦରକାର ନାହିଁ, କାହିଁକିନା କମର୍ସର ବିଏଡ଼୍ ଏବେ ଯାଏଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି କରିନି। ତେଣୁ ପିଲାମାନେ ହାଇକୋର୍ଟ କଲେ, ହାଇକୋର୍ଟରେ ବାରମ୍ବାର ହାଇକୋର୍ଟ କରିବା ଫଳରେ ଜିତିଲେ ମଧ୍ୟ କି ଆମେ ଯଦି ବିଏଡ଼୍ ପ୍ରୋଭାଇଡ଼ କରୁନି କମର୍ସରେ, ଆମେ କାହିଁକି ବିଏଡ଼୍ କରିକି ବାହାରୁ ଆସିବୁ? ଆପଣ କାହିଁକି ଓଡ଼ିଶାର ଲୋକକୁ ଏଠି ଚାକିରି ଦେବେ? That's Y government ଉଠେଇଦେଲେ, ଛାଡ଼, କାହିଁ ଝିଞ୍ଝଟରେ ପଶିବା। ଏଜୁକେସନ୍ ପାଇଁ ଏଥିପାଇଁ ଦରକାର ହେଉନି, because ଏଜୁକେସନ୍ର ଯେଉଁ ବିଏ କୋର୍ସଟା, that is equivalent to B.Ed. MA B.Ed, ଯିଏ ମାନେ ଯିଏ MA କରିଛି ଏଜୁକେସନ୍ରେ ବା ଯିଏ BA କରିଛି, that is equivalent to B.Ed, ତେଣୁ ଲାଗୁନି। Geology, home science, logic, philosophy, psychology, sociology, IRPM। IRPM ହେଉଛି ଗୋଟିଏ କମର୍ସ ମ୍ୟାନେଜମେଣ୍ଟ ପାଠ, ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ ମ୍ୟାନେଜମେଣ୍ଟ, ତେଲୁଗୁ, ଉର୍ଦ୍ଦୁ ସବଜେକ୍ଟ, ଇଏ ସବୁ ଠିକ୍ ଅଛି। ତାର ବିଏଡ଼୍ ଆଭେଲେବୁଲ୍ ନାହିଁ, ତେଣୁ ତାକୁ ଏକ୍ଜାମ୍ପସନ୍ ମଧ୍ୟ କରିଦିଆଯାଇଛି। ତଳେ ଦେଖିବା କି କେଉଁ ସବଜେକ୍ଟ ପାଇଁ ମ୍ୟାଣ୍ଡେଟରୀ ଅଛି। ଏସବୁ ତ ଏକ୍ଜାମ୍ପଟେଡ୍, ଲାଗିବ ନାହିଁ, ବଟ୍ ମ୍ୟାଣ୍ଡେଟରୀ ହେଉଛି ଆପଣଙ୍କୁ ବାଧ୍ୟତାମୂଳକ ବିଏଡ଼୍ କେଉଁ ସବଜେକ୍ଟରେ ନା ଯଦି ଆପଣ botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit, geology ସବଜେକ୍ଟରେ ଆପଣ ଯଦି ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କମ୍ପଲସରି, ମ୍ୟାଣ୍ଡେଟରୀ ମିନ୍ସ କମ୍ପଲସରି, ଆପଣଙ୍କ ପାଖରେ ବିଏଡ଼୍ ଥିବା ଦରକାର, ନହେଲେ ଆପଣଙ୍କୁ ନିଆଯିବ ନାହିଁ। Now question is why? Because ଏଇ ସମସ୍ତ ସବଜେକ୍ଟ ହେଉଛି 10th level ଯାଏଁ ମିନିମମ୍ରେ ବି ଥାଏ, 11, 12 ବି ଅଛି, 10th level ଯାଇ ଥାଏ। ତେଣୁ ତାର ବିଏଡ଼୍ କୋର୍ସ ଡେଭଲପ୍ ହେଇସାରିଛି ଓଡ଼ିଶାରେ ଆଜକୁ ବହୁତ ବର୍ଷ ତଳୁ। ତ ଆପଣ କାହିଁକି କରିବେ ନାହିଁ, ସରକାର କହିବା କଥା। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିବା, ଏଠି ଗୋଟେ ସିମ୍ପଲ୍ ଜିନିଷ, 150 ମାର୍କସ୍ ହେଉଛି ରିଟେନ୍ ଏକ୍ଜାମିନେସନ୍, ଆଉ କ୍ୟାରିୟର ଆସେସମେଣ୍ଟ ହେଉଛି 50, ଆଉ ଟୋଟାଲ୍ ହେଉଛି 200। ତାମାନେ ରିଟେନ୍ ଏକ୍ଜାମିନେସନ୍ ଆପଣ ଦେବାକୁ ପଡ଼ିବ 150 ମାର୍କସର। କେମିତି ନା 100ଟା question into 1.5 equal to 150। ମାନେ ଗୋଟିଏ ଠିକ୍ କଲେ 1.5 ମିଳିବ ଆପଣଙ୍କୁ, ଗୋଟିଏ ଭୁଲ କଲେ ଆପଣଙ୍କୁ କଟିଯିବ 0.5, 1/3 ଆପଣଙ୍କର ନେଗେଟିଭ୍ ମାର୍କ ପାଇଁ କଟିଯିବ। ଇଏ ଗଲା 150 ମାର୍କରୁ ଆପଣ ଯେତେ ରଖିବେ, ପ୍ଲସ୍ କ୍ୟାରିୟର ଆସେସମେଣ୍ଟ ହେବ 50 ମାର୍କସର। କେମିତି କ୍ୟାରିୟର ଆସେସମେଣ୍ଟ ହେବ ନା ଚାଲନ୍ତୁ ଆପଣ ତଳକୁ ବୁଝାଉଛି ମୁଁ। ସେଇ 50 ମାର୍କସ୍ ଆପଣ କେମିତି ଗ୍ରାବ୍ କରିବେ ଦେଖନ୍ତୁ, ବୁଝାଉଛି। ନା ମ୍ୟାଟ୍ରିକୁଲେସନଟା ଆପଣଙ୍କୁ ମିଳିବ ମାକ୍ସିମମ୍ 5। କେମିତି ନା ଫାର୍ଷ୍ଟ କ୍ଲାସ୍ ରଖିଲେ 5, ସେକେଣ୍ଡ କ୍ଲାସ୍ରେ 4, ଥାର୍ଡ଼ କ୍ଲାସ୍ରେ ହେଉଛି 3। ଠିକ୍ ଅଛି, ଆମେ ବୁଝିଗଲୁ। ସେଇଭଳି ହାୟର ସେକେଣ୍ଡାରୀରେ ଆପଣ +2ରେ ଆପଣ ମାକ୍ସିମମ୍ ମିଳିବ 5। କେମିତି ନା ଫାର୍ଷ୍ଟ ଡିଭିଜନରେ 5, 4, 3, ତ +2 ଆଉ 10ରେ 5, 4, 3। ସପୋଜ୍ ଆପଣଙ୍କର ଏଠି ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଅଛି, ତାହେଲେ ଆପଣଙ୍କୁ 5 5 ମିଳିଗଲା, 10 ମାର୍କ। ବ୍ୟାଚଲର ଡିଗ୍ରୀରେ କ'ଣ ହେଇଛି ନା ମାକ୍ସିମମ୍ 10 ମିଳିବ। କେମିତି ବୁଝନ୍ତୁ, ମନେକର ଯଦି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଅଛି, ତାହେଲେ 8 ମାର୍କ, ଡିଷ୍ଟିଂସନ୍ ଅଛି 2 ମାର୍କ। ତେଣୁ ଡିଷ୍ଟିଂସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଜାଣିବା ଆମର ଡିଷ୍ଟିଂସନ୍ ଅଛି କି ନାହିଁ ନା ଦେଖନ୍ତୁ, ଆପଣଙ୍କୁ ଅନର୍ସକୁ ଛାଡ଼ିଦେଇ ବାକି ଯେଉଁ ପେପର ଥିଲା, ପାସ୍, ଇଲେକ୍ଟିଭ୍, ଏଇ ସେ ଏସବୁ, ତାକୁ 50% ଏବଭ୍ ରଖିବେ ଏବଂ ବ୍ୟାକ୍ ଯଦି ଲାଗିନାହିଁ, ତାହେଲେ ଆପଣଙ୍କୁ ଡିଷ୍ଟିଂସନ୍ ମିଳିଲା। ଠିକ୍ ଅଛି, ଆପଣଙ୍କୁ ଅନର୍ସ ପେପରରେ ମିଳିଲା କ'ଣ? ଡିଭିଜନ୍, ଯେତିକି ପେପର ରଖିଲେ କୋର୍ ପେପରରେ, ତାକୁ ଛାଡ଼ିଦେଲେ ଯେଉଁ ପେପର ଅଛି, ସେଇ ପେପରରେ ଯଦି 50%ରୁ ଅଧିକା ରଖିଛନ୍ତି ଏବେ ଯଦି ଏବଂ କେବେ ଯଦି ବ୍ୟାକ୍ ଲାଗିନାହିଁ ବ୍ୟାଚଲର ଡିଗ୍ରୀରେ, ତାହେଲେ ଆପଣଙ୍କୁ ମିଳିଗଲା ଡିଷ୍ଟିଂସନ୍। ଏଇଟା ଜାଣିବା କେମିତି ନା ସାର୍ଟିଫିକେଟ୍ରେ ତଳେ ଲେଖା ହେଇଥିବ first class honours with distinction. ଯଦି ଏ ଶବ୍ଦଟା ନାହିଁ, ଆପଣଙ୍କ ଡିଷ୍ଟିଂସନ୍ ଥିଲେ ବି ସରକାର ମାନିବେ ନାହିଁ। ତେଣୁ ସେ ଶବ୍ଦଟା ଆଣନ୍ତୁ। ତ 2 ମାର୍କ ସେଥିରୁ ମିଳିବ, 8 2 10। ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ରେ କେତେ ମିଳିଲା? 10 ମାର୍କ ମିଳିଗଲା। ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ରେ 15, ବିଏଡ଼୍ରେ 15। କେମିତି? ପରସେଣ୍ଟେଜ୍ ଯେଉଁ ଅନୁସାରେ ଆପଣ ସିକ୍ୟୋର କରିଥିବେ, ସେଇଟା 15ରୁ ମିଳିବ। ଆଚ୍ଛା, ଆପଣ ଗୋଟେ ହିସାବ କରିକି ଆମକୁ ଟିକେ ଜଣାଇ ଦିଅନ୍ତୁ। ଠିକ୍ ଅଛି, ମୁଁ ଜଣାଇ ଦେଉଛି। ମନେ କରାଯାଉ ଆପଣ ରଖିଛନ୍ତି 70% ମାର୍କ। ଠିକ୍ ଅଛି, 70% ମାର୍କ ରଖିଛନ୍ତି ଆଉଟ୍ ଅଫ୍ କେତେ? 100ରୁ। ତାହେଲେ ୟୁନିଟାରୀ ମେଥଡ଼ରେ କ'ଣ ହେବ? 100ରୁ 70 ଇଣ୍ଟୁ 15ରୁ କେତେ? ମୁଁ ଠିକ୍ ବୁଝେଇଲି କି? ହଁ, ଦେଖନ୍ତୁ, ଇକ୍ୱାଲ୍ ଟୁ 0 0 କାଟିଦେବା ଆମେ, ତାହେଲେ 15 ସତା 105। ଆଉ ଏଠି ଯେହେତୁ ଗୋଟେ ଜିରୋ ଅଛି, ଆମେ ଡେସିମାଲ୍ ପଏଣ୍ଟଟା ଏଠି ବସେଇଦେବା। ତାହେଲେ 10.5 ମିଳିଗଲା ଆପଣଙ୍କୁ। ଆପଣ ବୁଝିଗଲେ? ସେଇଭଳି ଆପଣ ଯଦି 80 ରଖିଛନ୍ତି, ତାହେଲେ 80% 15ର କେତେ? ମାନେ ସିଧା କଥା ଏମିତି କରିଦେବେ, 15 into 80%। Understand the point? ଯେତେ ବି ହେବ, ହଁ, 15 ଅଷ୍ଟା 120, ମାନେ ଆପଣଙ୍କୁ 12 ପଏଣ୍ଟ ମିଳିଯାଉଛି। ତ ଏତିକି ତ କାଲକୁଲେସନ୍ ଆସିଛି। ଯଦି ଏଇ କାଲକୁଲେସନ୍ଟା ଆସିଲା ନା ବା ଏଇଟା ଯଦି ବୁଝିପାରିଲେ ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ବ୍ଲଗିଂ କର। ହଁ, ନେକ୍ସଟ ତାପରେ ଦେଖ, ପର୍ସନାଲ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ରେ 15 ମାର୍କ ମିଳିଲା, ବିଏଡ଼୍ରେ ଆପଣଙ୍କୁ 15 ମାର୍କ ମିଳିଗଲା। କେଉଁଭଳି ନା ପରସେଣ୍ଟେଜ୍ ଯେତିକି ରଖିଥିବେ, 15ରୁ ଆପଣ ମଲ୍ଟିପ୍ଲାଇ କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଯାଇ ବୁଝେଇଦେଲି।
ଫାର୍ଷ୍ଟ ଆମେ ବୁଝିବା ଯେ ରିଟିନ୍ ଏକ୍ଜାମିନେସନ୍ରେ ଆପଣ ଯଦି 40% ମାର୍କ ରଖୁଛନ୍ତି ୱିଦାଉଟ୍ ରିଜର୍ଭେସନ୍, ୱିଥ୍ ରିଜର୍ଭେସନ୍ ଯଦି 30% ମାର୍କ ରଖୁଛନ୍ତି, ତାହେଲେ ହିଁ ସର୍ଟଲିଷ୍ଟ ହେବେ। ତାହେଲେ ହିଁ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ସର୍ଟଲିଷ୍ଟ ହେଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ, ନହେଲେ ଆପଣଙ୍କୁ ଡକା ହିଁ ଯିବ ନାହିଁ। ଅଦର ଏଲିଜିବିଲିଟି କ୍ରାଇଟେରିଆକୁ ଯଦି ଯେମିତି ଦେଖିବା, ଠିକ୍ ଅଛି, ତାହେଲେ he must be a citizen of India, ମୁଁ ଆଗରୁ କହିଥିଲି। Must be able to speak, read, write Odia. ଆପଣ ରିଡ୍ ରାଇଟ୍ ଓଡ଼ିଆ ଆପଣ ଆସୁଥିବା ଦରକାର। ସିମ୍ପଲ୍, ପୁଣି ଥରେ ବୁଝେଇ ଦେଉଛି, ଯଦି 10th class ସାର୍ଟିଫିକେଟ୍ରେ ଆପଣଙ୍କର ଲେଖା ହେଇଛି ଓଡ଼ିଆ ଆପଣ ପଢ଼ିଛନ୍ତି, ସରିଗଲା। ଯଦି ନାହିଁ, 7 କ୍ଲାସ୍ ଯାଇ ଆପଣ ଓଡ଼ିଆ ପଢ଼ିଛନ୍ତି, ଆପଣଙ୍କୁ ଗୋଟେ ଲେଖେଇକି ଆଣିବାକୁ ପଡ଼ିବ ହେଡ଼ମାଷ୍ଟର ପାଖରୁ, 7 କ୍ଲାସ୍ ଯାଇ ଓଡ଼ିଆ ପଢ଼ିଛି ବୋଲି, ସରିଗଲା। ଯଦି ସାର୍ଟିଫିକେଟ୍ ମିଳିଛି 7 କ୍ଲାସ୍ରେ, it's very good. ଯଦି ସେ ଦୁଇଟା ଯାକ ନାହିଁ, ତାହେଲେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଗୋଟେ ଯଦି ଓଡ଼ିଆ ପଢ଼ି ହିଁ ନାହାନ୍ତି, ଠିକ୍ ଅଛି ନା, ଯଦି ଓଡ଼ିଆ ପଢ଼ି ହିଁ ନାହାନ୍ତି ନନ୍ ଓଡ଼ିଆ ଷ୍ଟୁଡେଣ୍ଟ, ତାହେଲେ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବର୍ଷକୁ ଦୁଇଥର ହେଉଥିଲା ଓଡ଼ିଆ ଏକ୍ଜାମିନେସନ୍, ଗୋଟେ ସ୍ପେଶାଲ୍ ହେଉଛି। ସେ ଫର୍ମଟି ଭରିବାକୁ ପଡ଼ିବ। ଆପଣ ଫର୍ମଟା ଭରିକି ଆପଣ ଓଡ଼ିଆ କ୍ୱାଲିଫାଏ ହେବାକୁ ପଡ଼ିବ। ଏସେ ଫେସେ ବଗେରା ଥାଏ, ଟ୍ରାନ୍ସଲେସନ୍ ଥାଏ, ଓଡ଼ିଆ ଆପଣ ଜାଣିଛନ୍ତି ବୋଲି ସିମ୍ପଲ୍, ତାହା 6 ମାସ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ତ ଇଏ ଥିଲା ଅଦର ଏଲିଜିବିଲିଟି କ୍ରାଇଟେରିଆ। ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଭେରିଫିକେସନ୍କୁ ଯଦି ମୁଁ ଆଖି ଆଗରେ ରଖେ, ତାହେଲେ ସିଧା କଥା ବାବୁ, ତୁମର on the date of application ଆପଣଙ୍କ ପାଖରେ ସମସ୍ତ ସାର୍ଟିଫିକେଟ୍ ଥିବା ଦରକାର। ଆପଣ ତାକୁ ଆପ୍ଲାଏ କରିବେ, ପରେ ଆଣିକି ଦେବି ଆଜ୍ଞା, ଇଏ ଘର କଥା ନୁହେଁ। How to apply etcetera modern ଯୁଗର ଛୁଆକୁ କହିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଜମ୍ପ କରିବା ବର୍ତ୍ତମାନ ବିଗିନିଂରୁ କ'ଣ ଘଟିଛି, ଯାହା ଏସେନ୍ସିଆଲ। ଯଦି ଏଇଠି ମୁଁ ଡିଫରେନ୍ସେସ୍ ବୁଝେଇ ଦେବାକୁ ଚାହିଁବି, ତାହେଲେ ଗୋଟିଏ ଡିଫରେନ୍ସେସ୍ ହେଲା, ଦେଖନ୍ତୁ ମୁଁ କ'ଣ କ'ଣ ୟା ପୂର୍ବରୁ କହିଛି, ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆପଣ ଅଛି, ଆପଣ ଦେଖିପାରିବେ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମୁଁ କଥା ବୁଝେଇଥିଲି। ନେକ୍ସଟ ଏଠି ମୁଁ କ'ଣ ବୁଝେଇଥିଲି ଆଉ SSB lecturer, ଯେଉଁଟାକି ଡିଗ୍ରୀ ଲେକ୍ଚରାର କଥା କହିଥିଲି, ତାର ୟା ଭିତରେ ଫରକ କ'ଣ ଅଛି ନା, ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କ ରିସର୍ଚ୍ଚ ଆଉ ତାର କ୍ୟାରିୟରକୁ ମଧ୍ୟ ନେଇଥାଏ, ଏକ୍ସପିରିଏନ୍ସକୁ ମଧ୍ୟ ନେଇଥାଏ। ସେଥିରେ ଇଣ୍ଟରଭ୍ୟୁ ଥାଏ, ସେଥିରେ ରିଟିନ୍ ଏକ୍ଜାମିନେସନ୍ ନାହିଁ, ନେଟ୍, PhD ଏସବୁ ଜିନିଷର ଏମ୍ଫାସାଇଜ୍ ଅଛି। SSB ଲେକ୍ଚରାରରେ କ'ଣ ଅଛି? ରିଟିନ୍ ଏକ୍ଜାମିନେସନ୍ 150 ମାର୍କ ଅଛି, କିନ୍ତୁ କ୍ୟାରିୟର ଆସେସମେଣ୍ଟରେ ମାତ୍ର 25 ମାର୍କ ସେଠି ଦିଆଯାଏ। SSB lecturer କଥା କହୁଛି, 150 ମାର୍କ ଆପଣଙ୍କ ରିଟିନ୍ ଅଛି, କ୍ୟାରିୟର ଆସେସମେଣ୍ଟରେ 25 ମାର୍କ ମଧ୍ୟ ମିଳିବ ଏବଂ ଆଉ 25 ମାର୍କ ଇଣ୍ଟରଭ୍ୟୁ ହୁଏ। ତ ଇଣ୍ଟରଭ୍ୟୁଟା ବହୁତ କମନ୍ ଥିଲା କେଉଁଥିରେ ନା ଆସିଷ୍ଟାଣ୍ଟ ପ୍ରଫେସର ଆଉ SSB ଲେକ୍ଚରାରରେ, କିନ୍ତୁ ଇଣ୍ଟରଭ୍ୟୁଟା ନାହିଁ କେଉଁଥିରେ? ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ। ଆପଣ ଯେତେ ତଳକୁ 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 ଆସିବେ, ସେତେ ଇଣ୍ଟରଭ୍ୟୁଟା ୱେଭ୍ ହେଇଯିବ। ଯେତେ ଉପରକୁ ଉପରକୁ ଯିବେ, ଇଣ୍ଟରଭ୍ୟୁଟା ସେତେ ଟଫ୍ ହେବ ଆଉ ରିଟିନ୍ଟା ସେତେ ୱେଭ୍ ହେବ। ଆପଣ ବୁଝିବାକୁ ପଡ଼ିବ। ପୁଣି ଥରେ ବୁଝାଉଛି, ତଳକୁ ତଳକୁ ଯେତେ ଆସିବ, ସେତେ ପାଠ ବିଷୟ ଭିତ୍ତିକ ଇଣ୍ଟରଭ୍ୟୁ ଯେଉଁ ଏଣ୍ଟ୍ରାନ୍ସଟା ଷ୍ଟ୍ରଙ୍ଗ ହେବ ଆଉ ଇଣ୍ଟରଭ୍ୟୁ ରହିବନି। ଉପରକୁ ଯେତେ ଯିବେ, ଇଣ୍ଟରଭ୍ୟୁର ଏମ୍ଫାସାଇଜ୍ ସେତେ ବଢ଼ିଯିବ ଆଉ ରିଟିନ୍ ଏକ୍ଜାମିନେସନ୍ ଏମ୍ଫାସାଇଜ୍ ରହିବନି। ଯେମିତିକି ଆସିଷ୍ଟାଣ୍ଟ ପ୍ରଫେସର ରିଟନ୍ ହିଁ ନାହିଁ। ନାହିଁ ଏଥିପାଇଁ ଯେ PhD ଆଉ ନେଟ୍ ହେଉଛି କମ୍ପଲସରି। ତ ଯଦି ସେଇଟା କମ୍ପଲସରି, ଜଣେ ଯଦି ଅଲ୍ ଇଣ୍ଡିଆ ଏକ୍ଜାମ୍ ପାସ୍ ହେଇ ଆସିଛନ୍ତି, ସେ ପୁଣି କାହିଁକି ଥରେ ରିଟନ୍ ଏକ୍ଜାମିନେସନ୍ ଦେବେ? ସରକାରଙ୍କର ସମୟ ବର୍ବାଦ ହେବ, ପୁଣି ଥରେ କାହିଁକି ଯାଞ୍ଚ ହେବ? ସେଥିପାଇଁ ନାହିଁ। କ'ଣ ଲଜିକ୍ ପାଇଁ ନାହିଁ, ମୁଁ ବି ଜାଣିନି। That is ଚାଲିଛି ଆଜିକାଲି case. Understand the point? This is the thing. ତ ମେନ୍ ମେଜର ଡିଫରେନ୍ସ ହେଉଛି PGTରେ ଇଣ୍ଟରଭ୍ୟୁ ନାହିଁ। ତେଣୁ ଗୋଟିଏ ସ୍କୋପ୍ ଅଛି, ଯାହାର କମ୍ୟୁନିକେସନ୍ ସ୍କିଲ୍ ଏତେ ଭଲ ନାହିଁ ବା ଏସବୁ ନାହିଁ, ସିଏ ମଧ୍ୟ କ୍ରାକ୍ ଏଠି କରିପାରିବେ। ସମାନ SSB lecturer ଆଉ PGTର ଚାକିରି ତ ଦରମା ତ ସମାନ ଅଛି ଏବଂ ବାକି ସବୁ ସ୍କିଲ୍ କ୍ୱାଲିଟି କିଛି ନାହିଁ। ପାଠ ଯଦି ଆପଣଙ୍କର ଅଧିକା ଅଛି, ତାହେଲେ ମଧ୍ୟ PGT ଆପଣ ଏଠି ପାଇପାରୁଛନ୍ତି ଏବଂ କ୍ୟାରିୟର ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଟିକେ ଭଲ ଥିଲେ PGT ପାଇଗଲେ। କିନ୍ତୁ SSB lecturer ସେଠି କ'ଣ ହେଉଛି କି ନେଟ୍ ଆଉ PhD ବାଲା ଟିକେ ଅଧିକା ଗ୍ରେଡ୍ ପାଇଯାଉଛନ୍ତି। ଏଠି ନେଟ୍ PhDର କିଛି ନାହିଁ। ତେଣୁ କିନ୍ତୁ ଏଠି ଆପଣଙ୍କୁ B.Ed କରିବାକୁ ପଡ଼ିବ, SSB ଲେକ୍ଚରାରରେ B.Ed କରିବାକୁ ପଡ଼ିବ ନାହିଁ। ଏ ହେଲା ଘଟଣା। ଏସବୁରୁ ଯଦି ବହୁତ ଏକ୍ସପୋଜର ଆପଣଙ୍କର MPhil, PhD ବା ନେଟ୍ ଏକ୍ଜାମିନେସନ୍ ବା ରିସର୍ଚ୍ଚ ରହିଛି, ତାହେଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ଉପରକୁ ଯାଇପାରିବେ। ଏଇ ଏତିକି ଜିନିଷ ଡିଫରେନ୍ସେସ୍ ଥିଲା ମୋତେ ବୁଝିବାର। ଏଜୁକେସନାଲ କ୍ୱାଲିଫିକେସନ୍ ମୁଁ ବହୁତ ଭଲ ଭାବରେ ବୁଝେଇଥିଲି। ଏଇଠି ଯଦି ଏଜ୍ ଲିମିଟ୍କୁ ନେବା, ତାହେଲେ 21 years minimum, because 21 ପୂର୍ବରୁ କେହି ପାସ୍ ବି ହେଇପାରିବେ ନାହିଁ PG। Next 38 years ଅଛି। 38 years is the maximum, ଠିକ୍ ଅଛି। ଆଉ ଇଏ ଆପ୍ଲିକେସନ୍ ଡେଟ୍ ଯାଏଁ। ଏଇ 38 ଇୟର୍ସଟା 42 ହେଇଯିବ ଯେତେବେଳେ ଆମେ SSBର ଲେକ୍ଚରାର ଆଡ଼କୁ ଯିବା, ମାନେ ଯେଉଁଟା ଡିଗ୍ରୀ ପିଲାଙ୍କୁ ପଢ଼ାଇବା ପାଇଁ, ଏବଂ ସେଇଟା 45 ହେଇଯିବ ଯେତେବେଳେ ଆମେ ଆସିଷ୍ଟାଣ୍ଟ ପ୍ରଫେସରକୁ ଯିବା। ମୁଁ କହିଲି ନା, ଅଧିକା ଏକ୍ସପିରିଏନ୍ସ ଦରକାର, ଅଧିକା ସ୍କୋପ୍ ମଧ୍ୟ ତାଙ୍କୁ ଦିଆଯାଏ, ଠିକ୍ ଅଛି। ଆଜ୍ ୟୁଜୁଆଲ୍ 5 ବର୍ଷ ରିଲାକ୍ସେସନ୍ ମିଳିବ ଆପଣଙ୍କୁ ରିଜର୍ଭେସନ୍ ଥିଲେ, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ 10 ବର୍ଷର ଆପଣଙ୍କୁ ରିଜର୍ଭେସନ୍ ମିଳିବ। ବର୍ତ୍ତମାନ ଭାକାନ୍ସି ପୋଜିସନକୁ ଯଦି ଦେଖିବା, ବହୁତ ପିଲା ହାରାସ ହୁଅନ୍ତି, ଭାକାନ୍ସି ବାହାରୁ ନାହିଁ ଏଟସେଟ୍ରା। ଭ୍ୟାକାନ୍ସି ଆଜ୍ଞା ବାହାରୁଛି, ଆମେ ଏଫର୍ଟସ୍ ଦେଉନୁ ବା ଆପ୍ଲାଏ କରୁନୁ ବା ପାଉନୁ, that's Y ଆମେ ସିଷ୍ଟମକୁ ଦୋଷ ଦେବାରେ ଲାଗିଛୁ। କିଏ କେତେବେଳେ କହିଲାଣି ହାଇକୋର୍ଟରେ କେସ୍ କରିଦେବି, କିଏ କହିଲାଣି ପଇସା ଦେଇକି ସବୁ ଚାକିରି ଖାଇଦେଲେ, କିଏ କହିଲାଣି ପୋଷ୍ଟ ତ ବାହାରୁ ନାହିଁ। ଶୁଣନ୍ତୁ ଆଜ୍ଞା, ଯେଉଁ କଲେଜ ସବଜେକ୍ଟର ଯେତେ ଅଧିକା ମାନେ ସିଟ୍ ଅଛି, ସେତେ ଅଧିକା ପୋଷ୍ଟ ମଧ୍ୟ ବାହାରୁଛି। ଯେମିତିକି ମୁଁ ଆପଣଙ୍କୁ ବୁଝେଇବି, ଇକୋନୋମିକ୍ସ ପ୍ରାୟତଃ ଆର୍ଟ୍ସ ପିଲା ବହୁତ ପଢ଼ନ୍ତି, ତେଣୁ ଇକୋନୋମିକ୍ସରେ ଆପଣ ଦେଖନ୍ତୁ 141 ସିଟ୍ ବାହାରିଛି। ଇଂଲିଶ ତାପରେ ଯେ କମନ୍ ସବଜେକ୍ଟ ସବୁ କଲେଜରେ ଥାଏ, ତେଣୁ 148 ଅଛି। ତାପରେ ଆମେ ଯଦି ହିଷ୍ଟ୍ରିକୁ ଦେଖିବା, 146। ମୋତେ ଲାଗୁଛି ପଲିଟିକାଲ ସାଇନ୍ସରେ ବହୁତ ଥିବ। ୟେସ୍, ଓଡ଼ିଆରେ ଅଛି 130। ମୁଁ ଟିକେ ଦେଖୁଛି ପଲିଟିକାଲ ସାଇନ୍ସ କେଉଁଠି ଅଛି। ୟେସ୍, 144 ବାହାରିଛି। That means seat ଅଧିକା, ଷ୍ଟୁଡେଣ୍ଟ ଅଧିକା, ପୋଷ୍ଟ ଅଧିକା, ଟିଚର ଅଧିକା, ସିମ୍ପଲ୍ ଜବ୍। ଯେଉଁଥିରେ କମ୍ ହିଁ ଅଛି, ସାଇକୋଲୋଜି କମ୍ ଜାଗାରେ, ମାନେ ଏଇଟା +2 ପଢ଼େଇବ ନା, ତେଣୁ କମ୍ ଜାଗାରେ ଅଛି। IRPMରେ ଦେଖିବାକୁ ଗଲେ କମ୍ ଜାଗାରେ ଅଛି। Understand the point? Home science କଥା ଦେଖିବା ଯଦି, ଜିଓଲୋଜି କମ୍ ଜାଗାରେ +2ରେ ଯଦି ଥିବ, ଜିଓଲୋଜି କମ୍ ବାହାରେ, କମ୍ପ୍ୟୁଟର ସାଇନ୍ସ କମ୍ ବାହାରେ, ଜିଓଗ୍ରାଫି ମଧ୍ୟ କମ୍ ଜାଗାରେ ଅଛି, ଜିଓଗ୍ରାଫି କମ୍ ବାହାରେ। ତ ସିଧା କଥା ନା, ଯେତିକି ଷ୍ଟୁଡେଣ୍ଟ, ଯେତିକି ସିଟ୍, ଯେତିକି କମ୍ପିଟିସନ୍, ସେତିକି ଟିଚର, ସେତିକି ପୋଷ୍ଟ। ଇକୋନୋମିକ୍ସ ବହୁତ ଜଣ ପଢ଼ନ୍ତି, କମ୍ପିଟିସନ୍ ବି ବହୁତ, ତ ସିଟ୍ ବି ବହୁତ।
ତ ହେଇଗଲା ନା ସମାନ କଥା? ତେଣୁ କମ୍ପ୍ଲେନ୍ କରିବା ହେଉଛି ଆମର ଗୋଟେ ଅଭ୍ୟାସ ଏବଂ ସକ୍ସେସଫୁଲ୍ ବ୍ୟକ୍ତିଙ୍କର ହାସଲ କରିବା ହେଉଛି ଅଭ୍ୟାସ। ଆମେ ଏ କାଟାଗୋରୀ ରହିଯାଉଛୁ, ସେମାନେ ସେ କାଟାଗୋରୀ ରହିଯାଉଛନ୍ତି। That is the different thing. Understand the point? ଗୋଟିଏ ଜିନିଷ ମୁଁ ସେତେବେଳେ ଆରମ୍ଭ କରିଥିଲି କି କମ୍ପ୍ଲେନ୍ କରିବା ବନ୍ଦ କରିଥିଲି। ଦ୍ୟାଟ୍ସ ମୁଁ ମଲ୍ଟିପୁଲ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିଥିଲି। ତେବେ PGT ମୁଁ B.Ed ଏଥିପାଇଁ କରିନଥିଲି, because PGT ମୋର ଟାର୍ଗେଟ୍ ହିଁ ନଥିଲା। 11, 12 ପଢ଼ାଇବାକୁ ମୁଁ ଟିକେ ଗ୍ରୋନ୍ ଅପ୍ ପିଲାଙ୍କୁ ପଢ଼ାଇବାକୁ ଚାହୁଁଥିଲି। ତେଣୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମୁଁ ବିଗିନିଂରୁ ହିଁ ପ୍ରିପାରେସନ୍ କରିଥିଲି, ତା ପାଇଁ ମାଇଣ୍ଡ ସେଟ୍ କରିଥିଲି, ତା ପାଇଁ ଯାହା ରିକ୍ୱାରମେଣ୍ଟ ସବୁ କିଛି ଷ୍ଟ୍ରାଟେଜି ମୁଁ ତିଆରି କରିଥିଲି। ତେଣୁ ତାକୁ ମୁଁ କ୍ୱାଲିଫାଇ ମଧ୍ୟ କଲି ଫାର୍ଷ୍ଟ ଆଟେମ୍ପ୍ଟରେ। ଠିକ୍ ଅଛି, ତ ଏଇ ଥିଲା କଥାବାର୍ତ୍ତା। ଡିଫରେନ୍ସେସ୍ ବାକି ସବୁ ଡିସ୍କସ୍ କରିଦେଇଛି, ବାକି ସବୁ ଏଆଇ ଯୁଗର ପିଲାଙ୍କୁ ବୁଝିବା ଦରକାର ନାହିଁ। ମେନ୍ ଥିଙ୍ଗ ହେଉଛି, ମେଜର ଥିଙ୍ଗ ବୁଝାଉଛି, PGT ଆମକୁ କ'ଣ ହେଲ୍ପ କରିବ ନା, ଯଦି ଆପଣଙ୍କ ସବଜେକ୍ଟ ଯେଉଁଟା ବି ଅଛି, ଠିକ୍ ଅଛି ନା, ସେ ସବଜେକ୍ଟରେ ଯଦି B.Ed ଆବଶ୍ୟକ, ଆଜିଠୁ B.Ed ଟା କରିଦିଅନ୍ତୁ। ବାହାରେ କରନ୍ତୁ, ଗଭର୍ଣ୍ଣମେଣ୍ଟରେ B.Ed କରନ୍ତୁ, କରିଦିଅନ୍ତୁ ଆପଣ। Understand the point? ଏବେ ଟିକେ ଅଧିକା ଏଫର୍ଟସ୍ ଦେବାକୁ ପଡ଼ୁଛି ଆନ୍ଧ୍ରା B.Ed ରେ, ତତେ ମାନେ ରେଗୁଲାର ଟିକେ ଯିବାକୁ ପଡ଼ୁଛି। ଯାଆନ୍ତୁ ପଛେ, B.Ed ଟି କରିଦିଅନ୍ତୁ। ଆପଣ ଯଦି PGT ଆଶାୟୀ ଅଛନ୍ତି, ବେନିଫିଟଟା କ'ଣ ନା ଆପଣଙ୍କୁ ନେଟ୍ ଦରକାର ନାହିଁ, PhD ଦରକାର ନାହିଁ, MPhil ଦରକାର ନାହିଁ। ନମ୍ବର ୱାନ୍, ବୁଝିପାରିଲେ? ଇଣ୍ଟରଭ୍ୟୁ ଏଠି ଦରକାର ନାହିଁ। ତ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ସ୍କିଲ୍ ନାହିଁ ବା ଯଦି ଆପଣ ସେତିକି କନଫିଡେନ୍ସ ନାହିଁ ଭାବୁଛନ୍ତି, ସେଇଟା ଦରକାର ନାହିଁ। ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ହେବ, ତେଣୁ ସବଜେକ୍ଟ ମ୍ୟାଟର ଆପଣଙ୍କୁ ଅଧିକା ଟିକେ ଜାଣିଥିବା ଦରକାର। 150 ମାର୍କ ରିଟିନ୍ ଏକ୍ଜାମିନେସନ୍ ଅଛି। ଏବଂ ମୋରଓଭର ଆପଣ ଯଦି ଏଇ ଜବ୍ ପାଇଁ ଆଶାୟୀ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ କ୍ୟାରିୟର ଭଲ ହିଁ ଥିବ। ତେଣୁ ଆପଣ ଫାର୍ଷ୍ଟ କ୍ଲାସ୍ ବା ସେକେଣ୍ଡ କ୍ଲାସ୍ କ୍ୟାରିୟର ଟିକେ ଭଲ ହିଁ ଅଛି। ତେଣୁ ଆପଣ ନିଶ୍ଚିନ୍ତ ଗ୍ରେଡ୍ ବି ମଧ୍ୟ ଭଲ ପାଇଯିବେ। ଗ୍ରାଜୁଏସନ୍ରେ ଡିଷ୍ଟିଂସନ୍ ମଧ୍ୟ ଥିବ ମୁଁ ଯାହା ଲାଗୁଛି। ତେଣୁ 2 ପଏଣ୍ଟ ମଧ୍ୟ ସେଠି ମିଳିଯିବ। ତ କଟଥ୍ରୋଟ୍ କମ୍ପିଟିସନ୍ର ଯୁଗରେ ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଯାଉଛନ୍ତି ବା ଅଲଗା କୌଣସି ଜବ୍ ପାଇଁ ଏତେ ବାଡ଼ିଆ ପିଟା ହେଉଛନ୍ତି, ହ୍ୱେରାଜ୍ 70,000 ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଆପଣଙ୍କୁ ମିଳୁଛି, ଯେଉଁଥିରେ କି ବର୍ଡ଼ନ୍ କମ୍, ଏଫର୍ଟସ୍ କମ୍, ଯେଉଁଥିରେ କି ଆପଣ ଅଫ୍ the duty, ମାନେ କୌଣସି କୋଶ୍ଚିନ୍ ପଚାରିବାର ନାହିଁ। Teaching job is a noble job, is respected job. That's 70,000ରେ ଆପଣ ଆରମ୍ଭ କରୁଛନ୍ତି ମାନେ ଆରାଉଣ୍ଡ ଆଭରେଜ୍ ଆପଣଙ୍କ ସାଲାରୀ ହେଉଛି ଲକ୍ଷେ ଟଙ୍କା। ଆପଣ ଘରୁ ବାହାରିବେ, ପଖାଳ ଭାତ ଖାଇବେ, ସ୍କୁଟିଟା ମାରିଦେବେ, ଡର୍, ଆପଣ ପହଞ୍ଚିଯିବେ କଲେଜକୁ, ମାନେ ଏଇ ଯେଉଁ 11, 12 କ୍ଲାସ୍ ପିଲାଙ୍କୁ ପଢ଼େଇଦେବେ ଆଉ ଆପଣଙ୍କୁ ମିଳିଯିବ ଲକ୍ଷେ ଟଙ୍କା ସାଲାରୀ। 70ରୁ ଷ୍ଟାର୍ଟ ମାନେ କ'ଣ, 2-3 ବର୍ଷ, 4 ବର୍ଷ ପରେ ଲକ୍ଷେ ଟଙ୍କା ଥିବ। ଲକ୍ଷେ ଟଙ୍କା ଏଡେଡ୍ କଲେଜରେ ଆପଣଙ୍କୁ ସରକାର ଦେଉଛନ୍ତି, ଆପଣ ନେଇପାରୁନାହାନ୍ତି, ସେଇଟା ଆପଣଙ୍କର ଡିଫଲ୍ଟ। ବୁଝିପାରିଲେ କି ନାହିଁ? ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।